ରାଷ୍ଟ୍ରପତି ଶାସନ ଚାଲିବ ଦିଲ୍ଲୀରେ। କେଜ୍ରିୱାଲଙ୍କ ସ୍ତ୍ରୀ ଖୋଲିଲେ ମୋଦିଙ୍କ ମୁଖା। ଦିଲ୍ଲୀରେ ଶାସନ କରିବେ ଦ୍ରୌପଦୀ ମୁର୍ମୁ। ସରକାର ଭାଙ୍ଗ, ନଚେତ ବିଜେପିରେ ଆସି ମିଶ, ନହେଲେ ଭୋଗିବ, ଦିଲ୍ଲୀ ସରକାର ଭାଙ୍ଗିବ। ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଷଡ଼ଯନ୍ତ୍ର। ବିଜେପିକୁ ଆଟାକ୍ କରି ଅଭିଯୋଗ କଲେ ଆତିଶୀ। ସତରେ ଭାଙ୍ଗିଯିବ କି କେଜ୍ରିୱାଲଙ୍କ ସରକାର? ଦିଲ୍ଲୀରେ ପୂର୍ଣ୍ଣ ବହୁମତ ସହ ଶାସନ କରୁଛି ଆମ୍ ଆଦମୀ ପାର୍ଟି। ହେଲେ କେନ୍ଦ୍ରରେ ରାଜନୀତି କରୁଥିବା ମୋଦି ସରକାର ରହିପାରୁନି। ତଥାକଥିତ ମଦ ଲାଇସେନ୍ସ ଦୁର୍ନୀତି ମାମଲାରେ ଦଳର ମେରୁଦଣ୍ଡ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡି ଲଗାଇ ବାନ୍ଧିନେଲା। ଏହାପରେ ବି ଝୁକିଲାନି ଆମ୍ ଆଦମୀ ସରକାର। ରାସ୍ତାରୁ କୋର୍ଟ ପର୍ଯ୍ୟନ୍ତ ସବୁଠି କଡ଼ା ମୁକାବିଲା କଲା ଏହି ଅଦୃଶ୍ୟ ରାଜନୈତିକ ଷଡ଼ଯନ୍ତ୍ର ବିରୋଧରେ। ଜେଲରେ ଥାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ସରକାର ଚଳାଇଲେ କେଜ୍ରିୱାଲ। କୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରାଯାଇଥିଲେ ସୁଦ୍ଧା କୋର୍ଟ ଜେଲରୁ ସରକାର ଚଳାଇବାକୁ ନିଜେ ମଞ୍ଜୁରୀ ଦେଇଥିଲେ। ଏବେ ବିଜେପି କେଜ୍ରିୱାଲଙ୍କ ସରକାର ଭାଙ୍ଗିବାର ନୂଆ ବାଟ ଆପଣେଇଛି। କୁଆଡ଼େ ପୁଣି ଏକ ବଡ଼ ଷଡ଼ଯନ୍ତ୍ର ହୋଇଛି। ତାହା ହେଲା ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଲାଗୁକୁ ନେଇ। ଦିଲ୍ଲୀ ଉପରାଜ୍ୟପାଳ ଲେଖିଥିବା ଚିଠିକୁ ଆଧାର କରି ଏପରି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆପ୍ ସରକାରରେ ଶିକ୍ଷାମନ୍ତ୍ରୀ ଥିବା ଆତିଶୀ। ସେପଟେ ସରକାର ଜେଲରୁ ଚାଲିଥିବା କାରଣରୁ କେନ୍ଦ୍ର ସରକାର ଦିଲ୍ଲୀ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅଧିକାରୀଙ୍କୁ ଡରାଉଛି। ଫଳରେ ସରକାର ଡକାଉଥିବା ମଞ୍ଜୁରୀ ମିଟିଂକୁ ଅଫିସରମାନେ ଆସିବା ବନ୍ଦ କରିଦେଇଛନ୍ତି। ସେମିତି କେଜ୍ରିୱାଲଙ୍କ ପର୍ସନାଲ ସେକ୍ରେଟାରୀଙ୍କୁ ମଧ୍ୟ ହଇରାଣ କରାଯାଉଛି। 20 ବର୍ଷ ତଳର ଏକ ମାମଲାରେ ତାଙ୍କୁ ଚାକିରିରୁ କାଢ଼ିଦେଇଛି କେନ୍ଦ୍ର ସରକାର। ସବୁ କେବଳ ନିର୍ବାଚନ ଜିତିବା ଓ ଆମ୍ ଆଦମୀ ପାର୍ଟି ସରକାରଙ୍କୁ ଭାଙ୍ଗିବା ଉଦ୍ଦେଶ୍ୟରେ କରାଯାଉଥିବା କହିଛନ୍ତି ଆତିଶୀ। ଏସବୁ ସତ୍ତ୍ୱେ ଆପ୍ ସରକାର ନଇବାକୁ ନାରାଜ। ଶେଷ ସମୟ ପର୍ଯ୍ୟନ୍ତ ଭାରତୀୟ ସମ୍ବିଧାନ ସହ ଖେଳୁଥିବା ମୋଦି ସରକାରଙ୍କ ବିରୋଧରେ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଆତିଶୀ। ପୁଣି ମୋଦି ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ବୁଝାଇ ଦେଇଛନ୍ତି, ଆପ୍ ସରକାରଙ୍କୁ ଦିଲ୍ଲୀ ଜନତା ବାଛିଛନ୍ତି, ଆଉ ସେଇ ଜନତା ହିଁ ତାହାର ଜବାବ ଦେବେ। ସେପଟେ କିନ୍ତୁ ଇଡି ନିଜର କାମ ଜାରି ରଖିଛି। ଜଣକ ପରେ ଜଣେ ଆପ୍ ସରକାରରେ ମନ୍ତ୍ରୀ ଏବଂ ବିଧାୟକ ଥିବା ନେତାଙ୍କୁ ମଦ ଘୋଟାଲା କେସ୍ରେ ଜୋଖିବାରେ ଲାଗିଛି। ଆପ୍ ପକ୍ଷରୁ ହୋଇଥିବା ଅଭିଯୋଗ ମୁତାବକ ବିଜେପି ତାଙ୍କ ନେତାଙ୍କୁ କୁଆଡ଼େ ଅପସନ ଦେଇଛି, ସରକାର ଭାଙ୍ଗି ବିଜେପିରେ ମିଶ, ନଚେତ୍ ଜେଲ୍ ଯାଅ। ଏ କ୍ରମରେ କେଜ୍ରିୱାଲ ସରକାରରେ ମନ୍ତ୍ରୀ ଥିବା ରାଜକୁମାର ଆନନ୍ଦ ଭାଙ୍ଗି ଯାଇଛନ୍ତି। ଦଳ ସହ ସେ ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି। ସେପଟେ ରାଜକୁମାରଙ୍କ ଅଚାନକ ଇସ୍ତଫା ଦେବା ପଛରେ ବିଜେପିର ହାତ ଥିବା ଆପ୍ ନେତା ସଞ୍ଜୟ ସିଂ କହିଛନ୍ତି। ରିପୋର୍ଟ, ବିରଜା ନ୍ୟୁଜ୍।